ବସିବ ସୀତ ଅଧିବେଶନ। ସେଥିପାଇଁ ଆଜି 21 ତାରିଖରେ ବସିବ ସର୍ବଦଳୀୟ କ୍ୟାବିନେଟ୍ ବୈଠକ ଏବଂ ବହୁତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ। ଅନେକ ଗୁଡ଼ିଏ ପ୍ରସ୍ତାବ ରହିଛି, ଅନେକ ଗୁଡ଼ିଏ ପ୍ରସଙ୍ଗ ରହିଛି। ସେଥିମଧ୍ୟରୁ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ହେଉଛି ବଜେଟକୁ ନେଇକି ମଧ୍ୟ ଆଲୋଚନା ହେବ। 2022-23 ବଜେଟକୁ ନେଇକି କୌଣସି ପ୍ରସ୍ତାବ ଆସିପାରେ, ଏହା ହେଉଛି ଗୁରୁତ୍ୱପୂର୍ଣ୍ଣ ଦିଗ। ଏବଂ ଯାହା କୁହାଯାଉଛି, ଅଧିବେଶନକୁ ସୁରୁଖୁରୁରେ ଶେଷ କରିବା ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯିବ, କାହିଁକିନା ସୀତ ଅଧିବେଶନ ପାଇଁ ଆସନ୍ତା 21 ତାରିଖରେ ବସିବ ସର୍ବଦଳୀୟ ବୈଠକ। ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିବ। ନଭେମ୍ବର 24ରୁ ଡିସେମ୍ବର 31 ଯାଏଁ ଚାଲିବାକୁ ଥିବା ଅଧିବେଶନକୁ ସୁରୁଖୁରୁରେ ଶେଷ କରିବାକୁ ବୈଠକରେ ବାଚସ୍ପତି ସବୁ ଦଳର ସହଯୋଗ ଲୋଡ଼ିବେ। ଏଥର ଅଧିବେଶନ କୋଭିଡ କଟକଣା ଭିତରେ ହେବା ନେଇ ନିୟମ ରହିଛି କି ପରିବର୍ତ୍ତନ କରାଯିବ, ତା ଉପରେ ମଧ୍ୟ ବୈଠକରେ ଆଲୋଚନା କରାଯିବ। 21 ତାରିଖ ଦିନ 11ଟା 30 ମିନିଟ୍ରେ ବିଧାନସଭାର ନୂତନ ସମ୍ମିଳନୀ କକ୍ଷରେ ବାଚସ୍ପତି ବିକ୍ରମ କେଶରୀ ଆରୁଖଙ୍କ ଅଧ୍ୟକ୍ଷତାରେ ବସିବାକୁ ଥିବା ଏହି ବୈଠକରେ ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ, କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର, ବିଧାୟକ ଦେବୀପ୍ରସାଦ ମିଶ୍ର, ପ୍ରଣବ ପ୍ରକାଶ ଦାସ ପ୍ରମୁଖ ସାମିଲ ହୋଇପାରନ୍ତି। ବିଧାୟକଙ୍କର ଦରମା ବଢ଼ିବା ନେଇ ମଧ୍ୟ ସଂକେତ। ବିଧାନସଭା କମିଟି ବୈଠକ ପରେ ଏନେଇ ଜୋରଦାର ଚର୍ଚ୍ଚା। ଆଗକୁ ବିଧାନସଭାରେ ବାରମ୍ବାର ଦାବି ହୋଇଥିବା ବେଳେ ଏନେଇ ହେବ ନିଷ୍ପତ୍ତି। ସୀତ ଅଧିବେଶନ ପାଇଁ ଆସନ୍ତା 21 ତାରିଖରେ ବସିବ ସର୍ବଦଳୀୟ ବୈଠକ। ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିବ। ନଭେମ୍ବର 24ରୁ ଡିସେମ୍ବର 31 ତାରିଖ ଯାଏଁ ଚାଲିବାକୁ ଥିବା ଅଧିବେଶନକୁ ସୁରୁଖୁରୁରେ ଶେଷ କରିବା ପାଇଁ ନିଷ୍ପତ୍ତି ନିଆଯାଇପାରେ। ଅଧିକ ସୂଚନା ଆଲୋଚନା ପାଇଁ ସିଧାସଳଖ ଯିବା, ଆମ ପ୍ରତିନିଧି ଅଛନ୍ତି ମଳୟ। ମଳୟ, ସବୁ ବିଧାନସଭାର ଅଧିବେଶନ ପୂର୍ବରୁ ହିଁ ସର୍ବଦଳୀୟ ବୈଠକ ବସେ, କିନ୍ତୁ ଏଥର ବୈଠକ ଉପରେ ଏଥିପାଇଁ ନଜର ରହିବ କି ବର୍ତ୍ତମାନ କରୋନା ନିୟମ ଟିକେ କୋହଳ କରାଗଲାଣି ଏବଂ ଯେଉଁ ସୀତ ଅଧିବେଶନ ବସିବ ସେଥିରେ କରୋନା ଗାଇଡଲାଇନ ପାଳନ ହେବ କି ନାହିଁ ତା ଉପରେ ନଜର। ଆଉ ଗୋଟେ ବଡ଼ ଫୋକସ୍ ରହିଛି, ସବୁ ଦଳର ବିଧାୟକମାନେ ଏଥର ଦାବି ଉଠାଇ ପାରନ୍ତି ସେମାନଙ୍କର ଦରମା ବୃଦ୍ଧିକୁ ନେଇକି। ଏ ପ୍ରସଙ୍ଗରେ ମଧ୍ୟ ଆଲୋଚନା କରାଯାଇପାରେ କି?
ଦେଖନ୍ତୁ, ବହୁତ କଥା ଅଛି ଶୀତକାଳୀନ ଅଧିବେଶନରେ, ବହୁତ କଥା ଅଛି। ଗୋଟେ ହେଲା ଅତିରିକ୍ତ ବଜେଟର କଥା ଅଛି, ଆଉ ଗୋଟେ ହେଲା ଆପଣ ଯୋଉ ଇସ୍ୟୁଜ ଗୁଡାକ ଅଛି, ଅର୍ଚ୍ଚନା ନାଗ ବର୍ତ୍ତମାନ ହଟ୍ ଟପିକ୍ ସେଇଟା ଅଛି, ଚାଷୀ ପ୍ରସଙ୍ଗ ଅଛି, ଆଇନ ଶୃଙ୍ଖଳା ଅଛି, ବହୁତ ପ୍ରସଙ୍ଗ ଅଛି। ତେଣୁ ଯଦି ଚର୍ଚ୍ଚା କରିବା, କୋଉଠି ନା କୋଉଠି ଯୋଉ ଦରମା କଥା କହିଲେ ସେଇଟା ବି ଚର୍ଚ୍ଚା ହେଇଛି। ଆଜି ଆପଣଙ୍କର ଯୋଉ ବୈଠକ ଥିଲା, କମିଟି ବୈଠକ, ସେଥିରେ ବିଧାୟକମାନେ ଯୋଉ ଟିମ୍ ହେଇଛନ୍ତି ସେମାନେ ଯିବେ ବିଭିନ୍ନ ରାଜ୍ୟ, ସେଠି କ'ଣ କେତେ ଦରମା ପାଉଛନ୍ତି ବିଧାୟକମାନେ, ତା ସହିତ ସେମାନେ ଆଲାଉନ୍ସେସ୍ କ'ଣ ରହିଛି, ସେମାନେ କ'ଣ ସୁବିଧା ସୁଯୋଗ ପାଉଛନ୍ତି, ସେଇ ହିସାବରେ ଗୋଟେ ଚର୍ଚ୍ଚା ହେଇକି ସେମାନେ ଆସିବେ ଏବଂ ସେ କଥା ମଧ୍ୟ ଉଠିପାରେ। ତେଣୁ କୋଉଠି ନା କୋଉଠି ଏ ଯୋଉ ଶୀତ ଅଧିବେଶନଟା ଆସୁଛି ତାକୁ ସୁରୁଖୁରୁରେ କରିବା ପାଇଁ ସରକାର ଚାହୁଁଛନ୍ତି ଏବଂ ସବୁବେଳେ ମଧ୍ୟ ଚାହାନ୍ତି ଏଥର କେମିତି ସ୍ମୁଥଲି ଚାଲିବ। ସ୍ମୁଥଲି ମାନେ ସମସ୍ତେ ସମସ୍ତଙ୍କ କଥା କହିବେ, ବିରୋଧୀ ତାଙ୍କର କଥା କହିବେ, କଂଗ୍ରେସ ତାର କଥା କହିବ, ବିଜେପି ତାର କଥା କହିବ, ଅନ୍ୟ ଯିଏ ଚାହିଁବେ ତାଙ୍କର କଥା କହିବେ, କିନ୍ତୁ ସୁରୁଖୁରୁରେ ଚାଲିବ, ଏ କଥା ସେମାନେ ଚାହୁଁଛନ୍ତି। ତେଣୁ ସରକାରୀ ସିଷ୍ଟମଟା ମଧ୍ୟ ସହଯୋଗ କରିବ, ଏସବୁ ଚାହୁଁଛନ୍ତି। ସେଥିପାଇଁ ବାଚସ୍ପତିଙ୍କ ଅଧ୍ୟକ୍ଷତାର ବୈଠକ ବସିବ 21 ତାରିଖରେ, ଦିନ ଧାର୍ଯ୍ୟ କରାଯାଇଛି, ସେଇଦିନ ବୈଠକ ବସିବ, ଚର୍ଚ୍ଚା ଆଲୋଚନା ହେବ। ଏବଂ ଯାହା ଆପଣ ଯଦି ଦେଖିବେ କୋଉଠି ନା କୋଉଠି ଯେମିତି ପ୍ରତି ବିଧାୟକ ଦଳ, ଯେମିତି କଂଗ୍ରେସ ବିଧାୟକ ଦଳର ନେତା ରହିବେ, ଆପଣଙ୍କର ଯିଏ ବିରୋଧୀ ଦଳ ନେତା ରହିବେ, ଆପଣଙ୍କର ବିରୋଧୀ ଦଳ ନେତା ସୋ ମୋଟ ଦେଖିବେ, ଚର୍ଚ୍ଚା କରିବେ, ଯଦି ସିଏ ନ ରହିପାରିବେ ଆପଣଙ୍କର ଯେ ବିରୋଧୀ ଦଳ ମୁଖ୍ୟ ସଚେତକ ସିଏ ରହିବେ। ତେଣୁ କୋଉଠି ନା କୋଉଠି ଆପଣ ସିଷ୍ଟମ ଯାହା ଅଛି ସେ ଅନୁସାରେ ଫଲୋ କରାହବ, ଚର୍ଚ୍ଚା ଆଲୋଚନା ହେବ ଏବଂ ମୁଖ୍ୟ କଥା ସେଥିରେ ରହିବ ଯେ ଗୃହ କେମିତି ସୁରୁଖୁରୁରେ ଚାଲୁ। ଆପଣ ଯାହା ଚର୍ଚ୍ଚା କରନ୍ତୁ, ଯେକୌଣସି ପ୍ରସଙ୍ଗ ଉଠାନ୍ତୁ, କିନ୍ତୁ ପ୍ରସଙ୍ଗଟା ଉଠୁ, ଆଟଲିଷ୍ଟ ଗୃହ ଆପଣଙ୍କର ମୁଲତବୀ ନ ହଉ, ବାରମ୍ବାର ଗୃହ ବନ୍ଦ ହଉ, କାହିଁକି ନା ଲୋକଙ୍କର ପଇସାରେ ଚାଲୁଛି, ଲୋକମାନେ ଅନେଇ ବସିଛନ୍ତି, ଲୋକ ଖାଲି ନୁହେଁ ଆପଣ ସିଷ୍ଟମ ଅନେଇ ବସିଛି ଯେ ଏଠୁ ଯାହା ଆପଣଙ୍କର କ୍ରାଇଟେରିଆ ଅନୁସାରେ ବିଧାନସଭା ବହୁ ଜିନିଷ ପାସ୍ କଲେ ସେଇଟା କୋଉଠି ନା କୋଉଠି ଆଇନରେ ପରିବର୍ତ୍ତିତ ହେବ, କୋଉଠି ନା କୋଉଠି ଲୋକଙ୍କର କଥା ଉଠିବ।
ସବୁବେଳେ ସର୍ବଦଳୀୟ ବୈଠକରେ ହିଁ ଆଲୋଚନା କରାଯାଏ, କିନ୍ତୁ ଏ ଆଲୋଚନା ସବୁବେଳେ ନିଷ୍ଫଳ ହୁଏ ଏବଂ ସେଇ ଚିରାଚରିତ ଢଙ୍ଗ, ସେଇ ଚିରାଚରିତ ଦୃଶ୍ୟ ଦେଖିବାକୁ ମିଳେ ସବୁବେଳେ।
ତେଣୁ
ବିଧାନସଭା ଆରମ୍ଭରୁ ହିଁ ହୋ ହାଲ୍ଲା ଏବଂ ଅଧା ଦିନ ଗୃହ ସଠିକ ଭାବରେ ଚାଲିପାରେନି।
ନିଶ୍ଚିତ, ଏହା ସତ୍ୟ, ଏହା ସତ୍ୟ। ଖାଲି ସର୍ବଦଳୀୟ ବୈଠକ ତ ଏବେ ହଉନି, ଆପଣଙ୍କର ବାରମ୍ବାର ହାଉସ୍ ଚାଲିଥିବା ବେଳେ ଯଦି ହୋ ହଲ୍ଲା ହେଲା, ଗଣ୍ଡଗୋଳ ହେଲା, ହାଉସ୍ ଆଡଜର୍ନ ହେଲା, ତାପରେ ମଧ୍ୟ ଇମିଡିଏଟଲି ଡକା ହୁଏ, ସେ ଗୃହ ଭିତରେ ବି ଡକା ହୁଏ ଚାଲିଥିବା ଭିତରେ। ତାର କ'ଣ ପ୍ରତିଫଳନ ପ୍ରାୟ ସତ କଥା ଆପଣ କହିଲେ କୋଉଠି ନା କୋଉଠି ପ୍ରତିଫଳନ ଦେଖାଯାଏ ନାହିଁ। କାହିଁକି ନା ଆପଣଙ୍କର ମାନସିକତାର କଥା। ଆପଣ ଯଦି ଟାର୍ଗେଟ ଓରିଏଣ୍ଟେଡ ହେଇକିରି ଯେ ଗୃହକୁ ଆମେ ଚଲେଇ ଦେବୁ ନାହିଁ, ତାହେଲେ ଚାଲିବ ନାହିଁ। ସରକାରୀ ଦଳ ଯଦି ଟାର୍ଗେଟ ଓରିଏଣ୍ଟେଡ ହେଇକିରି ନାଇଁ ଆମେ ବିରୋଧୀଙ୍କ କଥା ଶୁଣିବୁ ନାହିଁ, ଯାହା ଯାହା ହଉଛି ହଉ, ଗୃହ ହାଉସ୍ ଆଡଜର୍ନ ହବ। ତେଣୁ ଏଠି ସମସ୍ତଙ୍କର ଦାୟିତ୍ୱ, ବିରୋଧୀମାନଙ୍କର ଯେତିକି ଦାୟିତ୍ୱ ଶାସକ ଦଳର ମଧ୍ୟ ସେତିକି।
ଦାୟିତ୍ୱ। ତେଣୁ କେମିତି ସହମତି ଭିତରେ ଗୃହ ଚାଲିବ, ଆପଣ ଗୋଟେ ପଏଣ୍ଟ ଉଠାଇବାକୁ ଚାହୁଁଛନ୍ତି, ତାର ପ୍ଲାଟଫର୍ମ ଅଛି, ତାର ପାରାଫର୍ନିଆ ଅଛି। ତେଣୁ ସେଇ ଜାଗାରେ ଆପଣ ଫିକ୍ସ କରିବେ, ଏତିକି ବେଳେ ଆମେ ଚର୍ଚ୍ଚା କରିବା। ସରକାରୀ ଦଳ ବି ରେଡି ହେଇକି ରହିବ, ଉତ୍ତର ଦେବ। ବିଧାୟକମାନେ ଯେଉଁମାନେ ବିରୋଧୀ ଅଛନ୍ତି ସେମାନେ ମଧ୍ୟ ସଠିକ ଢଙ୍ଗରେ ପ୍ରଶ୍ନ ପୁଟ୍ କରିବେ, ତାହେଲେ ସୁରୁଖୁରୁରେ ଚାଲିବ। ଲୋକଙ୍କର ସ୍ୱାର୍ଥ ଇସ୍ୟୁଜ ଗୁଡ଼ା ଚର୍ଚ୍ଚା ହେବ, ସେ ଚାଷୀ ପ୍ରସଙ୍ଗ ଚର୍ଚ୍ଚା ହେବ। ତେଣୁ ଏସବୁ ଚର୍ଚ୍ଚା ହେଲେ ଭଲ ଲାଗେ, ଲୋକଙ୍କର ସ୍ୱାର୍ଥ ମଧ୍ୟ ମାନେ ହାସଲ ହୁଏ। ଯଦି ଆପଣଙ୍କର ସେସନରେ ସବୁବେଳେ ହୋ ଲାଭ ହାଉସ୍ ଆର୍ଜନ ହେବ, ଲାଭ କିଛି ହେବ ନାହିଁ, ସମସ୍ତଙ୍କର କ୍ଷତି ହେବ। ଆପଣଙ୍କର ଜନତା ଯେଉଁମାନେ ଆପଣଙ୍କୁ ନିର୍ବାଚିତ କରି ପଠେଇଛନ୍ତି ତାଙ୍କରି ଅର୍ଥ ନଷ୍ଟରେ ଯିବ। ତେଣୁ ସମସ୍ତେ ବୁଝିବା ଦରକାର, ସମସ୍ତେ ସମସ୍ତଙ୍କୁ ସହଯୋଗ କରିବା ଦରକାର, କାରଣ ହାଉସଟା ଗୋଟେ ଟିମ୍ ଇଫୋର୍ଟ। ସେଇ ଜାଗାରେ ବିରୋଧୀ ଯିଏ ଥାନ୍ତୁ, ଶାସକ ଦଳ ଥାନ୍ତୁ, ସମସ୍ତେ ଟାର୍ଗେଟ ହେଉଛି ଯେ ଲୋକଙ୍କର ସ୍ୱାର୍ଥ ସାଧନ ହେବା ଦରକାର। ଯଦି ସେଇଟା ନହେଲା ତାହେଲେ ଆପଣମାନେ ସମସ୍ତେ ଦାୟୀ ବୋଲି କାହିଁକି କୁହାଯାଇ ପାରିବ ନାହିଁ। ତେଣୁ ସେଇଥିପାଇଁ ସର୍ବଦଳୀୟ ବୈଠକ, ଆପଣ ଯେଉଁ କଥା କହିଲେ ଆଉଟପୁଟ୍ ମିଳେ ନାହିଁ, ତା ସତ୍ତ୍ୱେ ମଧ୍ୟ ସମସ୍ତେ ଅପେକ୍ଷା କରି ବସିଛନ୍ତି ଯେ ନିଶ୍ଚିତ ଭାବରେ ଏଥର ସୀତ ଅଧିବେଶନଟା ସୁରୁଖୁରୁରେ ହେବ, ସବୁ ଜିନିଷ ଚର୍ଚ୍ଚା ହେବ, ଅତିରିକ୍ତ ବଜେଟଟା ମଧ୍ୟ ଉପସ୍ଥାପିତ ହେବ। ତେଣୁ ଅନେକ ବସିଛନ୍ତି, ଦେଖିବା ଆମେ 24 ଅନୱାର୍ଡସ କ'ଣ ହେଉଛି, ଆମେ ସ୍ଥିତିକି ଦେଖିଲା ପରେ ଜାଣିବା।
ନିଶ୍ଚିତ ଭାବେ ବୈଠକରେ କ'ଣ ଆଲୋଚନା ହେଉଛି ତା ଉପରେ ସମସ୍ତଙ୍କ ନଜର ଏବଂ କେଉଁ ପ୍ରସଙ୍ଗ ଉପରେ ଆଲୋଚନା ହେଉଛି ଆଉ ଯେଉଁ ଆଲୋଚନା ହେବ ଗୃହ କେମିତି ସୁରୁଖୁରୁରେ ଚାଲିପାରିବା ପାଇଁ ନେଇ ସେ ସୁରୁଖୁରୁରେ ଗୃହ ଚାଲିପାରିବ କି ନାହିଁ ସେଟା ତ ଗୃହ ଆରମ୍ଭ କାର୍ଯ୍ୟ ଯେତେବେଳେ ଆରମ୍ଭ ହେବ ସେତେବେଳେ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ଆଲୋଚନା ପାଇଁ ମଳୟ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।